ଦେଖିବେ, ବାଟ ଚାଲିଲା ଅବସ୍ଥାରେ ଆକ୍ସିଡେଣ୍ଟ ହେଇକି ଯେଉଁମାନେ ଖଣ୍ଡିଆ ଖାବରା ହେଇ ପଡ଼ିଥାନ୍ତୁ, ଯାହା ବି ହେଉ, ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ। ଆଣିକି ଟାଙ୍ଗି ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ନିୟରେଷ୍ଟ ଯେଉଁଠି ଅଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଠି ଆଣିକି ପହଞ୍ଚାନ୍ତୁ।
ଚିଲିକା ବୁଲି ସାରି ଦୁଇ ସାଙ୍ଗ ସ୍କୁଟରରେ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ କୋଚିଲା ଛକ ନିକଟରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଛନ୍ତି ଦୁଇ କଲେଜ ଛାତ୍ର। ଦୁଇ କଲେଜ ଛାତ୍ରଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୋ ନାଁ ଅଶୋକ କୁମାର ସାହୁ। ଆମେ ଆସିଥିଲୁ ତିନି ସାଙ୍ଗ ଯିବା ପାଇଁ, ମାର୍କେଟିଂ କରିବା ପାଇଁ ଯାଉଥିଲୁ ଆମ ଓମିନି ନେଇକି। ବାଟରେ ଦେଖିଲା ବେଳକୁ ଗୋଟେ ବାଟରେ କୁହୁଡ଼ି ଆଉ କୋଚିଲା ମଝିରେ ଆକ୍ସିଡେଣ୍ଟ ହେଇକି ଦୁଇଟା ଛୁଆ ପଡ଼ିଛନ୍ତି।
କୋଉଠାର ଲୋକ?
ସେ ବଡ଼ମ୍ବା ନର୍ସିଂ ରେଭେନ୍ସା କଲେଜରେ ଷ୍ଟୁଡେଣ୍ଟ ସେ ଦୁଇ ଜଣ। ପଚାରିଲାଠୁ ଦୁଇଟା ହେଲମେଟ୍ ନଥିଲେ। ତାଙ୍କର ଅବସ୍ଥା ଆଜି କ'ଣ ହେଇଥାନ୍ତା ତା ଥୟ ନାହିଁ। ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ସତ୍ତ୍ୱେ ଆମ୍ବୁଲାନ୍ସ ଟାଇମ୍ 2 ଘଣ୍ଟାଟେ ଅଲରେଡ଼ି ଘଣ୍ଟାଏ ପାସ୍ କରିବା ସହିତ ଆମ ଗାଡ଼ିରେ ଆମେ ନିଜେ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟାଙ୍ଗିରେ ଆଣିକି ଆଡ଼ମିଟ୍ କରିଛୁ। ତାକୁ ଖବର ଦେଇଛୁ। ଏତିକି ଆମର।
ଦୁହେଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।